ଜୟ ଜଗନ୍ନାଥ ଯୋଡ଼ୁଛି ହାତ। ରଘୁନନ୍ଦନ ରଘୁ ରଘୁନନ୍ଦନ ରଘୁବର ସେବନ ରଘୁପତି।
ଦେଖନ୍ତୁ କେମିତି ପୁରା ଧଳା ଲୁଗା ପିନ୍ଧିକି ଟୋଟାଲ ଚୁଟି ମେଲେଇକି ବସିଛି। ପାଟି କର, ପାଟି, ଚୁପ୍ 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 ଚୁପ୍। ଭାଇ, କି ଭଳିଆ ସାଉଣ୍ଡ ଭାଇ! ଭାଇ, ଗାଇସ୍, ଦେଖନ୍ତୁ କେମିତି ପୁରା ଚୁଟି ମେଲେଇକି ବସିଛି ଭାଇ, ଓହ୍ଲେଇଲା। ଜୁମ୍ କରି ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ମୁଁ ବି ଜୁମ୍ କରିଛି, ଦେଖିବେ ଟୋଟାଲ ଭିଡ଼ିଓରେ ଜୁମ୍ କରିକି। ହେବୁ ଭାଇ, ପଳେଇବା ଚାଲ ଏଠୁ।
ଜୟ ଶ୍ରୀରାମ, ଆପଣମାନଙ୍କ ସମସ୍ତଙ୍କୁ welcome to Mister Aditya channel. ଆଉ ହାପି ଦଶହରା। ଆଉ ଦଶହରା ଉପଲକ୍ଷେ ଆପଣମାନଙ୍କୁ ଶୁଣୁଛି, ଆମେ ଏବେ ଟୋଟାଲ ହଣ୍ଟେଡ଼ ଜାଗାକୁ ଆସିଯାଇଛୁ।
ତ ଗାଇଜ, ଆମେ ଏବେ ବ୍ଲଗ୍ ତ ଆଉ ଏଠି କ'ଣ ତାଙ୍କର ବ୍ଲଗ୍ ଷ୍ଟାର୍ଟ କରିଥିବେ।
ଦେଖିପାରୁଥିବେ, ଏଇଟା ଆମ ଗାଁ ମୁଣ୍ଡ, ଏଇଟା ହେଲା ସ୍କୁଲ ଜାଗା। ଆଉ ଏଠି ଆମର ହେଇଛି ଅବିନାଶ ଭାଇ ଆମର ଷ୍ଟାର୍ଟ କରିଦେଇଛନ୍ତି ବ୍ଲଗ୍ଟା। ଆଉ ଏଠି ଆମର ସମସ୍ତେ ଏଠି ଦେଖିପାରୁଥିବେ, ମେଘା ଆମର ଆସିଛନ୍ତି ଏଠି ପୁରା ପାପୁଡ଼ିଆ ମଠରୁ ବ୍ଲଗ୍ କରିବେ ବୋଲି। ଆମର ଏଠି ବାଦଲ ଆଉ ଆମେ ଚାଲନ୍ତୁ, ଆସନ୍ତୁ, ଟୋଟାଲ ହଣ୍ଟେଡ଼ ଜାଗାଟାକୁ ଯିବା।
ଚାଲ ଟିକେ ଦେଖି ସେ ଫାଷ୍ଟ ଲାଇଟ୍ ଯୋଉ ଲାଇଟ୍ଟା।
ଆପଣ
ଚାଲ।
ଏଇ ଜାଗାରେ ଆମେ ପ୍ରଥମ କରିଥିଲୁ। ଦେଖି ଟିକେ ଲାଇଟ୍ଟା ପକେଇଲ ଏଇ ମଶାଣି ଜାଗାକୁ। ଏଇ ଜାଗାରେ ଆମେ ପ୍ରଥମ ଦ୍ୱିତୀୟ ବ୍ଲଗ୍ ଏଇଟା ଆମର।
ଗାଇଜ, ଏଇଟା ମଶାଣିଟା। ଏଇ ମଶାଣିର ଦେଖିପାରୁଥିବେ, ଏ ମଶାଣି ଭିଡ଼ିଓଟା ହେଇପାରିବନି ଆଜି, କ'ଣ ପାଇଁ ନା ଏଇଟା କରିଦେଇଛୁ ଆମେ। କୋଉଠି
ଏ ଶଳା ଗାଇସ୍, ଦେଖିବ ବଣ ବୁଆ।
କୋଉଠି କିରେ? ଗାଇଜ, ବଣ ବୁଆ ଗଲା, ଦେଖି
ହଁ, କିଛି କରିବନି।
ଦେଖି ଦେଖି ଲାଇଟ୍ ଲାଇଟ୍।
ହଁ, ନାଇଁ, କିଛି କରିବନି। ଆରେ ଆସୁନ ଆଡ଼େ।
ଚାଲ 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 ଚାଲ।
ଆରେ କିଛି କରିବନି, ଭୟ।
ଦେଖି।
ଆରେ ବଣ ବୁଆ କାମୁଡ଼ିବା, କିଛି କରିବନି। କୁଆ ହେଲା ବଣ ବୁଆ?
ଗାଇଜ, ଆମେ ଏବେ ଯାଉଛୁ, ଆମେ ଏବେ ଯାଉଛୁ, ଆଉ କ'ଣ, ଚାଲ।
ପୁରା ଅନ୍ଧାର, କିଛି ଦେଖାଯାଉନି।
ଏଇଟା ମଶାଣିଟା, ଏଇଟା ଭିଡ଼ିଓ ଆମେ କରିଦେଇଛୁ ଅଲରେଡ଼ି।
ଲାଇଟ୍ଟା ଟିକେ ଆମକୁ ଗୋଟେ ଲାଇଟ୍ ଦିଅ ପ୍ଲିଜ୍।
ଆଇଛୁ ପାଣି ତ ବାହାରିଥିଲା, ଆମେ ଦେଖିଥିବେ ଆପଣଙ୍କ ବ୍ଲଗ୍ରେ, ତଥାପି ଆମେ ଆଇଛୁ ଆଉ ଥରେ। ଆଗରେ ଗୋଟେ ହଣ୍ଟେଡ଼ ଲୋକେସନ୍ଟେ ମିଳିଲା ବୋଲି ଆମେ ଆଇଛୁ। ତେଣୁକରି ଆସନ୍ତୁ, ଯାହା ହବ ହବ ଆଉ। ତେଣୁକରି ଭଗବାନ ଆଶୀର୍ବାଦ। ଚାଲ, ଲାଇଟ୍ଟା ଦେଖି, ଲାଇଟ୍ ଆଡ଼େ ଦି, କ୍ୟାମେରା ପାଖରେ ଲଗେଇବି ଲାଇଟ୍। ତତେ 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 ଦାଦା।
ଦିଅ।
ଷ୍ଟାର୍ଟ କର। ଦେଖି ଦେଖି, ଟର୍ଚଟା ଦେଖି। ସେ ଲାଇଟ୍ଟା ଏବେ ବନ୍ଦ କର, ସେ ଲାଇଟ୍ଟା।
ଗାଇସ୍, ଭଲ ଜିନିଷ ଦେଖ, ଦେଖ ଭଲ ଜିନିଷ।
ଦେଖି, ଟର୍ଚ ପକା। ସେଇଟା ହେଉଛି ଆମ୍ବ ଗଛ, ଦେଖିପାରୁଥିବେ। ଏଇ ଆମ୍ବ ଗଛରେ କୋଉଠି ନା କ'ଣ ଭୂତ ରୁହେ। ମୁଁ ଏଇ ଆମ୍ବ ଗଛ।
ଦେଖନ୍ତୁ କେମିତି ପୁରା ଧଳା ଲୁଗା ପିନ୍ଧିକି ଟୋଟାଲ ଚୁଟି ମେଲେଇକି ବସିଛି। ପାଟି କର, ପାଟି, ଚୁପ୍ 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 ଚୁପ୍। ଭାଇ, କି ଭଳିଆ ସାଉଣ୍ଡ ଭାଇ! ଭାଇ, ଗାଇସ୍, ଦେଖନ୍ତୁ କେମିତି ପୁରା ଚୁଟି ମେଲେଇକି ବସିଛି ଭାଇ, ଓହ୍ଲେଇଲା। ଜୁମ୍ କରି ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ମୁଁ ବି ଜୁମ୍ କରିଛି, ଦେଖିବେ ଟୋଟାଲ ଭିଡ଼ିଓରେ ଜୁମ୍ କରିକି। ହେବୁ ଭାଇ, ପଳେଇବା ଚାଲ ଏଠୁ। ପାଟି ପାଟି, ଚୁପ୍ ଚୁପ୍। ଏ ଭାଇ, ଅବିନାଶ ଭାଇ, ପଳେଇବା ଚାଲ।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, କି ବଇଛି ରେ? ଏ ଭାଇ, ଭାଇ, ଗାଇସ୍, କିଏ ବଇଛି ସେଠି?
ସ୍ପଟ ଭିଡ଼ିଓ ଟିକେ ଭଲକି ଦେଖିବେ।
ଭାଇ, ସେଠି ବଇଛି କିଏ ଗୋଟେ? ବୋଉ ନାଲି ଆଖି ଚଲିଲାଣି କଣ? ଦେଖିପାରୁଥିବେ, ଏଇଠି ଟୋଟାଲ ଗୋଟେ ପୋଖରୀ ଅଛି। ଏଇଠି ଦେଖନ୍ତୁ, ପୋଖରୀ ଏଇଠି ଅଛି। ଏଇଟା ହେଲା ଚାଖୁଣ୍ଡା ଗଛ। ଚାଖୁଣ୍ଡା ଗଛଟିରେ ମୁଁ ଜାଣିନି। ଏଇଟା ଟୋଟାଲ ଦେଖନ୍ତୁ ଟାଙ୍କି, ଟାଙ୍କିଟା ଦେଖାଯାଉନି କଣ। ଟର୍ଚ ଗୋଟେ କିଣିବାକୁ ପଡ଼ିବ ଏଥର।
ତ ଗାଇସ୍, ଆମେ ଟୋଟାଲ ଭୟରେ ତର ପଳେଇ ଆଇଛୁ।
ଟାଙ୍କି ଏଇଠି ଟୋଟାଲ ଏଇ ଜାଗାରେ
ଏଠି ଗୋଟେ ବଇଛି ଗାଇସ୍, ଟୋଟାଲ ରିଏଲ ଟୋଟାଲ ବଇଛି। ଭଲିକି ଭିଡ଼ିଓ ଦେଖିବେ ଜୁମ୍ କରିକି ଆପଣମାନେ, ମୁଁ ବି ଜୁମ୍ କରିଛି, ଦେଖିବେ ଟୋଟାଲ ଉପରେ। ମୁଁ ନିଶ୍ଚିତ ଭାବରେ କହୁଛି, ଟୋଟାଲ ବଇଛି। ଆମେ ପଳେଇ ଯାଉଛୁ, କ'ଣ ପାଇଁ ନା ଭୟ ଲାଗିଲା ବହୁତ ଜୋରେ। ଦେଖିପାରୁଥିବେ ମା ନା ନା, ଜଲ୍ଦି କ'ଣ ଚଳୁଛି ଏଠି?
ଏ ଭାଇ, ଏ ଭାଇ, ଏ ଭାଇ। ତ ଗାଇସ୍, ମୁଁ ଏବେ ପୁରା ଆସିକି ଘରେ ଏବେ ରହିଯାଇଛି। ପୁରା ବର୍ଷା ଏବେ ଟିକେ ଟିକେ ପକେଇଲାଣି। ମୁଁ କିନ୍ତୁ ବର୍ଷାରେ ଓଦା ହେଇନି, କିନ୍ତୁ ଝାଳ ନାଳ ପୁରା। ତମେମାନେ ଶୁଣୁଥିବେ କେମିତି, ଆପଣମାନେ ଶୁଣୁଥିବେ ପୁରା ସାଉଣ୍ଡ କେମିତି ହେଲା। ଆଉ ପୁରା ବେଙ୍ଗ ଭଳିଆ ବୋବଉଥିବେ, ଦେଖିଥିବେ। ଆଉ ଆମର ଟୋଟାଲ ଦେଖନ୍ତୁ, ପୁରା ଝାଳ ନାଳ ବି ପୁରା ଛିନଛତ୍ର, ଆଉ ଗଞ୍ଜି ପୁରା ଓଦା। ଆଉ ଆମେ ଏବେ ସାଙ୍ଗେ ସାଙ୍ଗେ ମୁଁ ଘରକୁ ଆସିକି ବ୍ଲଗ୍ଟା ଏଣ୍ଡ କଲି। ସେଠି କରିହେଲାନି, ପୁରା ଭୟ ଲାଗିଲା, ଭୟ ତ ଆଉ ସେଠି କରିପାରିଲୁନି।
ଆମେ ଏବେ ଘରକୁ ଆସିକି ମୁଁ ଏଣ୍ଡ କରୁଛି। ଅବିନାଶ ତାଙ୍କ ଘରକୁ ପଳେଇଲେ, କହିଲେ ମୁଁ ଆଉ ଏଇଠି ଏଇନା ରହିପାରିବିନି, ପଳଉଛି। ଆଉ ବାଦଲ ଆଉ ସେ ଇଏ ମେଘା ଏଇନା ପଳେଇଲେ ସମସ୍ତେ ଘରକୁ। ଆଉ ମୁଁ ଏବେ ଆସିକି ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ବ୍ଲଗ୍ଟା ବେଶୀ ହେଇଯିବନି ଭାବୁଛି ମୁଁ, ଆଉ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଭଲ ଲାଗିଥିଲେ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ଆମକୁ ମାନେ ଗାଇଜ୍, ଆମକୁ ସପୋର୍ଟ ମିଳୁନି, ଟିକେ ସପୋର୍ଟ କରିବେ, ଟିକେ ସପୋର୍ଟ କରିବେ ଆମମାନଙ୍କୁ। ସପୋର୍ଟ ମିଳୁନି, କେବେ ବି ସପୋର୍ଟ ମିଳୁନି କି ଭ୍ୟୁ ବି ଆସୁନି। ଆଉ ଏତିକି କହୁଛି,